ଯେମିତି ଆପଣ ଜାଣିଥିବେ, କାଲିଠୁ ଷ୍ଟାର୍ଟ ହେଉଛି ଫ୍ଲିପକାର୍ଟର Big Billion Day sale ଆଉ ଆମାଜନର Great Indian Shopping Day, Great Indian Festival, ହଁ, ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍। ତ ଲୋକମାନେ କାଲିଠୁ କୁଦି ପଡ଼ିବେ କିଣିବା ପାଇଁ, କାରଣ ବହୁତ ମୋବାଇଲ ଅଫର୍ ଚାଲିବ। ଖାସ୍ କରିକି ମୋବାଇଲ କିଣିବା ପାଇଁ ବହୁତ ଲୋକ ଏଇ ସେଲ୍କୁ ଅପେକ୍ଷା କରିଥାନ୍ତି। ତ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଯେ ଆପଣ ଯେଉଁ ବିଗ୍ ବିଲିୟନ୍ ଡେ ସେଲ୍ ହଉ, ଦେଖିପାରୁଥିବେ, ବିଗ୍ ବିଲିୟନ୍ ଡେ ସେଲ୍ ହଉ କିମ୍ବା ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍, ହଁ, ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍, ତ ସେ ସେଲ୍ ହଉ, ଆପଣ ଯଦି ଟଙ୍କା 10,000 ରଖିଛନ୍ତି ପାଖରେ, ତ 10,000 ଟଙ୍କା ତଳକୁ କେଉଁ ମୋବାଇଲ ଆପଣଙ୍କୁ କିଣିବା ଦରକାର ଆଉ କେଉଁ ଫୋନ୍କୁ ଜମା ଯେତେ ଅଫର୍ ମିଳିଲେ ବି ଆପଣ ସେଟାକୁ ଛୁଇଁବା ଦରକାର ନାହିଁ, କାରଣ ଲସ୍ ଆପଣ ପଡ଼ିଯିବେ। ତ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ତଳେ ନିହାତି କମେଣ୍ଟ କରିବେ ଯେ ଆପଣ ଏ ସେଲ୍ରେ କ'ଣ କିଣିବାକୁ ଯାଉଛନ୍ତି। ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ କିମ୍ବା ଆମ ସବ୍ କ୍ୟାଟେଗୋରୀ ଦେଖିବା ପାଇଁ ମିଳିବ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ ଘଣ୍ଟି ଆଉ ତଳେ ନିହାତି କମେଣ୍ଟ କରିବେ ଯଦି ଆପଣଙ୍କୁ ଦରକାର କେତେ ଟଙ୍କାରୁ କେତେ ଟଙ୍କା ଭିତରେ ମୋବାଇଲ, ତା ଉପରେ ମଧ୍ୟ ମୁଁ ଭିଡ଼ିଓ କରିଦେବି। ତ ଆଜି ଚାଲନ୍ତୁ ଦେଖିବା 10,000 ଟଙ୍କା ଭିତରେ, କାରଣ 10,000 ଟଙ୍କା ଭିତରେ ବହୁତ ମୋବାଇଲ ମିଳୁଛି। ଯଦି ଆପଣଙ୍କୁ କିଣିବାର ନାହିଁ, ତାହେଲେ ଆପଣ ଘର ଲୋକ, ବାପା, ଭଉଣୀ, ମାଆକୁ ଗିଫ୍ଟ ମଧ୍ୟ କରିପାରିବେ ଟଙ୍କା 10ରେ। କିନ୍ତୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁ ଫୋନ୍ ଶସ୍ତାରେ ମିଳିଲେ ମଧ୍ୟ କିଣିବା କଥା ନୁହଁ, ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ମୋବାଇଲ ସ୍କ୍ରିନ୍ ଉପରେ ଷ୍ଟାର୍ଟ କରିବା। 10,000 ଟଙ୍କା ଭିତରେ ବେଷ୍ଟ ଫୋନ୍ କିଣିପାରିବେ, ଯେଉଁଟାକି ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ସେଲ୍ ଚାଲିଛି 23 ତାରିଖରୁ। ଯେଉଁମାନେ ଚାଲିପାରୁଥିବେ, ପ୍ରାଇମ୍ ମେମ୍ବରସିପ୍ ପାଇଁ ଏବେ ଲାଇଭ୍ ହେଇସାରିଲାଣି। ଆଉ ବିଗ୍ ବିଲିୟନ୍ ଡେ ସେଲ୍ ଯେଉଁଟାକି 23 ତାରିଖରୁ ମଧ୍ୟ ଚାଲିବ। କିନ୍ତୁ ଯେଉଁମାନଙ୍କର 24 ଘଣ୍ଟା ପୂର୍ବରୁ, ଯେଉଁମାନଙ୍କର ପ୍ଲସ୍ ମେମ୍ବରସିପ୍, ସେମାନେ 24 ଘଣ୍ଟା ପୂର୍ବରୁ ଆକ୍ସେସ୍ ପାଇଯିବେ, ମାନେ କାଲିଠୁ ଆକ୍ସେସ୍ ପାଇଯିବେ। ନର୍ମାଲ୍ ପିପୁଲ୍ କହିବାକୁ ଗଲେ 24 ସେପ୍ଟେମ୍ବର ଚାଲେ। ତେଣୁ ଫ୍ଲିପକାର୍ଟରେ ସମସ୍ତେ ପ୍ରାୟ ପ୍ଲସ୍ ମେମ୍ବରସିପ୍ ପାଇଯାଆନ୍ତି, କାରଣ ବହୁତ ଶସ୍ତା ହୁଏ ଆମାଜନର ପ୍ରାଇମ୍ ମେମ୍ବରସିପ୍ ପାଇବା ଅପେକ୍ଷା। ଠିକ୍ ଅଛି, ନମ୍ବର ୱାନ୍। ତ ନମ୍ବର ୱାନ୍ ମୋବାଇଲ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ସବୁଠୁ ବେଷ୍ଟ ଆମ ଇଣ୍ଡିଆନ୍ କମ୍ପାନୀ, ଯେଉଁଟାକି ଲାଭା ବ୍ଲେଜ୍, ସରି, ଲାଭା ଷ୍ଟର୍ମ, ଇଜି ହେବା ଦରକାର, ଲାଭା ଷ୍ଟର୍ମ ପ୍ଲେ 5G, ଯାହା ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ପ୍ରାଇସ୍ ଏବେ ଚାଲିଛି 10,499, କିନ୍ତୁ ଏ 10,000 ଟଙ୍କା ତଳକୁ ପଡ଼ିବ। ଏଇଟା ବେଷ୍ଟ ମୋବାଇଲ ହେବ। ଏଥିରେ ଆପଣଙ୍କୁ ପାଖାପାଖି 6 GB RAM ଦେଖିବା ପାଇଁ ମିଳିବ। ମୁଁ ଆର ବୋଧେ ଅନବକ୍ସିଂ କରିଥିଲି, ଆପଣ ଦେଖିପାରିବେ ଆଉ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ 3.1ର, ଯେଉଁଟାକି ଆପଣଙ୍କୁ 120 ହର୍ଜ ଡିସପ୍ଲେ ଦେଖିବା ପାଇଁ ମିଳିବ, 50 ମେଗାପିକ୍ସେଲ AI camera, ତ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ। ଆଉ ବେଷ୍ଟ ହେଉଛି ଏଇଟା ପିଓର ଇଣ୍ଡିଆନ୍ ବ୍ରାଣ୍ଡ, ମାନେ ଏଥିରେ କୌଣସି ମିକ୍ସ ନାହିଁ, ସବୁ କିଛି ଏଥିରେ ଇଣ୍ଡିଆନ୍ ବ୍ରାଣ୍ଡ ଆପଣଙ୍କୁ ଦେଖିବା ପାଇଁ ମିଳିବ। ମିଡ଼ିଆଟେକ୍ର ଡାଇମେନସିଟି 7060। ଆଉ ଯେକୌଣସି ବି ସିମ୍ ପକାନ୍ତୁ, ଆପଣଙ୍କୁ 5G supported ଦେଖିବା ପାଇଁ ମିଳିବ। ତ ଆଉ ଗୋଟେ ଫୋନ୍ ଯେଉଁଟାକି, ଆଉ ଏଇଟା କେଉଁଠି ମିଳିବ? ଆମାଜନରେ, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଉ ଗୋଟେ ମୋବାଇଲ ହେଉଛି ଯେଉଁଟାକି ସାମସଙ୍ଗର ଅଛି, ଯେଉଁଟାକି M06 5G, ପାଖାପାଖି 8,000 ରହିବ। ତ ସେଇମାନଙ୍କ ପାଇଁ ରହିବ ଯେଉଁମାନେ ବ୍ରାଣ୍ଡ ଭଲ ପାଆନ୍ତି, କମ୍ ରେଟ୍ରେ ବାପାଙ୍କୁ ଗିଫ୍ଟ କରିପାରିବେ। କିନ୍ତୁ ଏଥିରେ ମୋତେ ଲାଗୁନି ଭଲ ଗେମିଂ ହେବ। ଗେମିଂ ପାଇଁ ଆପଣଙ୍କୁ ଲାଭା ଷ୍ଟର୍ମ ହିଁ ୟୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣ କାହାକୁ ଗିଫ୍ଟ କରିବା ପାଇଁ ଚାହାନ୍ତି କିମ୍ବା ନର୍ମାଲି ଫେସବୁକ୍, ୟୁଟ୍ୟୁବ୍ ଆଉ ବ୍ରାଣ୍ଡ ସହିତ ଯିବା ପାଇଁ ଚାହାନ୍ତି, ତାହେଲେ ସାମସଙ୍ଗ ଗ୍ୟାଲେକ୍ସିର ଗୋଟେ ହେଉଛି M06 5G, ନହେଲେ ଆପଣଙ୍କୁ ଗୋଟେ ଫ୍ଲିପକାର୍ଟରେ ଦେଖିବା ପାଇଁ ମିଳିବ, ଯେଉଁଟାକି F06 5G। ଫ୍ଲିପକାର୍ଟରେ ଦେଖିବା ପାଇଁ ମିଳିବ F06 5Gଟା, ଆଉ ଯେଉଁଟାକି ଆମାଜନରେ ଦେଖିବା ପାଇଁ ମିଳିବ M06 5G। ଦୁଇଟା ଯାକ ପ୍ରାୟ ଏକା ସେମ୍ ରହିବ, ଅଲଗା ଅଲଗା କମ୍ପାନୀ ହେଇକି ବସିଛନ୍ତି। ତାପରେ ଆପଣ ଯଦି କିଣିବା ପାଇଁ ଚାହାନ୍ତି, ଆଉ ଗୋଟେ ହେଉଛି ପୋକୋର M7 5G, ଯେଉଁଟାକି 8,500 ଟଙ୍କା ରହିବ। ଏଟା ମଧ୍ୟ ମୁଁ ରିସେଣ୍ଟଲି କିଣିଥିଲି କକାଙ୍କ ଲାଗି। ତ ସେଇଟା ବେଷ୍ଟ ମୋବାଇଲ ରହିବ। ଆଉ ଏଥିରେ ଆପଣଙ୍କୁ 6 GB RAM, 128 GB storage। ଆଉ ଆପଣ ଯଦି 10,000 ଟଙ୍କା ଭିତରେ କହିବେ ମୋତେ ଜହ୍ନକୁ ଜୁମ୍ କଲା ଭଳିଆ କ୍ୟାମେରା ଦରକାର, ତ ଭାଇ ସିଏ ହେଇପାରିବନି, ତ ସିଏ ଆପଣଙ୍କୁ ମିଳିବ ନାହିଁ। ତ ଏମିତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଗୋଟେ ବେଷ୍ଟ ରହିବ, ମୋ ମତରେ ସବୁଠୁ ଭଲ ଫୋନ୍ ରହିବ ମୋଟୋର G35 5G, Moto G35 5G, ଯେଉଁଟାକି 35 କହିପାରିବେ। ତ ଯେଉଁଟାକି 4 GB RAM, 128 GB ରହିବ। କିନ୍ତୁ ମୋଟୋର ମୋତେ ଲାଗୁଛି ଏଥିରେ ସବୁ ବେଷ୍ଟ ରୁହେ, ଡିସପ୍ଲେ ଫିସପ୍ଲେ, କ୍ୟାମେରା ଫ୍ୟାମେରା ସବୁଠୁ ପରଫେକ୍ଟ ରୁହେ। କିନ୍ତୁ ତାର ଯେଉଁ ବ୍ୟାଟେରୀର ଟିକେ ପ୍ରୋବ୍ଲେମ୍, ଆଉ ବ୍ୟାଟେରୀ ପାଇଁ ଆପଣ ସବୁବେଳେ ନେଇପାରିବେ ସାମସଙ୍ଗ। ଆଉ 10,000 ଟଙ୍କା ଭିତରେ ଯଦି ସବୁ କମ୍ବାଇନ୍ କରିକି ସବୁଠୁ ବେଷ୍ଟ ଫୋନ୍ ଯଦି ମୋ ହିସାବରେ, ମୋ ଇଏରେ କହିବି, ଯେଉଁଟାକି ଲାଭା ଷ୍ଟର୍ମ 5G play 5G। ତ ସେଟା ଇଣ୍ଡିଆନ୍ ବ୍ରାଣ୍ଡ। ଏବେ ତ 10,500 ପାଖାପାଖି ଅଛି, ସେଲ୍ରେ କମିଯିବ। ତ ଆପଣ ଚାହିଁଲେ ଗୋଟେ କୁପନ୍ କୋଡ଼୍ ଜଣ ଜଣଙ୍କୁ ମିଳୁଛି, ଯେଉଁଟାକି 500 ଟଙ୍କା ଅଫ୍ ମଧ୍ୟ ମିଳିଯାଉଛି। ତ ଯଦି ଆପଣଙ୍କୁ ସେଟ୍ଟା ମଧ୍ୟ ରହୁଛି, ପ୍ଲସ୍ ସବୁ ଅଫର୍ ଆପଣ credit card, debit card offer ମିଳିବ, ସେଟା ମଧ୍ୟ ଆପଣ ନେଇପାରିବେ। ଆଉ ଯଦି ଆପଣଙ୍କୁ ଭୁଲରେ ବି ରେଡ଼ମି 4A 5G ଦେଖେଇଲା ସେଲ୍ରେ ବହୁତ କମ୍ ରେଟ୍ରେ, ଆପଣ ସେଇଟା କିଣନ୍ତୁ ନାହିଁ, କାରଣ ଏଥିରେ ଷ୍ଟାଣ୍ଡ ଆଲୋନ୍ 5G ରହିବ, ସବୁ ଜାଗାରେ 5Gକୁ ଇଏ କଭର୍ କରିବ ନାହିଁ। ତେଣୁ ଏଟା ଆପଣ ଟିକେ ଧ୍ୟାନ କରିକି ନେବେ, ଯେଉଁଟାକି ଆପଣଙ୍କୁ ରେଡ଼ମିର 4A 5G। ଆଉ ଗୋଟେ ହେଉଛି ନୋଭା AI pulse phone, ଯେଉଁଟାକି AI 4,500, 4,000 ଟଙ୍କା ମଧ୍ୟରେ 5G phone ମିଳିଯାଇପାରେ। କିନ୍ତୁ ଭାଇ, ଇଏ 4,000 ଟଙ୍କା ପାଣିରେ ପକାଇଲା ଭଳିଆ ହେବ। ତେଣୁ ଆପଣ ତାକୁ ମଧ୍ୟ ରେକମେଣ୍ଡେଡ଼ କରିବେ ନାହିଁ। ଠିକ୍ ଅଛି, ତ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ଯେ 10,000 ଟଙ୍କା ଭିତରେ କେଉଁ କେଉଁ ଫୋନ୍। ଯଦି ଆପଣ ପୁରା ସ୍ପିଡ଼ରେ ଦେଖିଥିବେ, ମୁଁ ଏତିକି ଫୋନ୍ ରେକମେଣ୍ଡେଡ଼ କଲି, ଯେଉଁଟାକି ମୋ ପାଇଁ, ମାନେ ମୁଁ ଯେଉଁଟା ଦେଖିଲି ବେଷ୍ଟ, ବ୍ୟାଟେରୀ ହେଉ, ଫାଷ୍ଟ ଚାର୍ଜିଂ ହେଉ, ସବୁ କିଛି ଜିନିଷରେ ଦେଖିଲି ବେଷ୍ଟ। ତ ଆପଣ ଟିକେ ଅଧିକା ରିସର୍ଚ୍ଚ କରିବା ପାଇଁ ଅନବକ୍ସିଂ ଭିଡ଼ିଓ ୟୁଟ୍ୟୁବରେ ବହୁତ ପଡ଼ିଛି, ରିଭ୍ୟୁ ଭିଡ଼ିଓ ୟୁଟ୍ୟୁବରେ ବହୁତ ପଡ଼ିଛି। ତାକୁ ଆପଣ ଥରେ ମାନେ ରିଚେକ୍ କରିକି ଆପଣ ଆଣିପାରିବେ, କାରଣ ପଇସା ଆପଣଙ୍କର ଲସ୍ ହେଲା ଆପଣଙ୍କର ହେଇଯିବ ଭାଇ।
ଆମେ ତ ଭିଡ଼ିଓ କରିକି ପୋଷ୍ଟ କରିଦେବୁ, ବାସ୍। ମୋ ରେକମେଣ୍ଡେଡ଼ କିନ୍ତୁ ଥିଲା ଏଇଟା ବେଷ୍ଟ। ଆଉ ସବୁଠୁ ବେଷ୍ଟ ଫୋନ୍ ମୁଁ ଯଦି ଆପଣଙ୍କ ପାଇଁ କହିବି, ଯେଉଁଟା ଲାଭାର ଷ୍ଟର୍ମ ପ୍ଲେ 5G, ଯେଉଁଟାକି ଇଣ୍ଡିଆନ୍ ବ୍ରାଣ୍ଡ, ଆଉ ତାର ଯେଉଁ ଡିଜାଇନ୍ ମୋତେ ସବୁଠୁ। ତ ଆଶା କରିବି ଆପଣ ବୁଝି ଯାଇଥିବେ ଯେ କେଉଁ ଫୋନ୍କୁ କିଣିବା କଥା ଆଉ କେଉଁ ଫୋନ୍କୁ କିଣିବା କଥା। ଏମିତି ନୁହେଁ ଯେ ମୁଁ ଯେଉଁ ଯେଉଁ ଫୋନ୍ ଦେଖେଇଛି, ସେଇ ଫୋନ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଛି, ଆପଣ ଭାବୁଥିବେ ଯେଉଁଟା ଫାଷ୍ଟ ଦେଖେଇଛି ସେଇଟା ହିଁ ବେଟର୍ ଫୋନ୍ ହେବ। ତ ସେମିତି କିଛି ନୁହେଁ। ସବୁ ଫୋନ୍କୁ ମୁଁ କମ୍ବାଇନ୍ କରିଛି। ବହୁତ ମୋବାଇଲ୍ ଆସୁଛି, ସବୁ ଫୋନ୍କୁ ମୁଁ କମ୍ବାଇନ୍ କରିକି ଚାରି ପାଞ୍ଚଟା ମୋବାଇଲ୍ ଆପଣଙ୍କୁ ସଜେସନ୍ କରିଛି। ତ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଟା ଆପଣ ନିହାତି କିଣିପାରିବେ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ତଳେ କମେଣ୍ଟ କରି ଆପଣ କେଉଁ କେଉଁ ଫୋନ୍ର ରେଞ୍ଜ ଦରକାର, ମାନେ ମୋତେ ଭାଇ କହିଦିଅନ୍ତୁ, ମୁଁ 10ରୁ 15 ହଜାର ଟଙ୍କା ଭିତରେ କିଣିବାକୁ ଚାହୁଁଛି କିମ୍ବା 20ରୁ 30 ହଜାର ଟଙ୍କା ଭିତରେ କେଉଁ ଫୋନ୍ ବେଷ୍ଟ ହେବ, ତା ଉପରେ ମଧ୍ୟ ମୁଁ ଭିଡ଼ିଓ କରିଦେବି। ତ ଆଜି କେବଳ 10,000 ଟଙ୍କା ଭିତରେ କେଉଁ ଫୋନ୍।